ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ହେଉଛି 18 ମଇ 2026, ସୋମବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ଜାଣିବା ରାଶିଫଳମାନଙ୍କ ବିଷୟରେ। ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଫଳଦାୟୀ ରହିବ ଏବଂ ମନର ଅନେକ ଦିନର ଅଭିଳାଷ ପୂରଣ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହେବ। ବିଶେଷ କରି ବ୍ୟବସାୟ, ବାଣିଜ୍ୟ ଓ ଶିଳ୍ପୋଦ୍ୟୋଗ କ୍ଷେତ୍ରରେ ନୂତନ ପୁଞ୍ଜିନିବେଶ କଲେ ତାହା ଭବିଷ୍ୟତ ପାଇଁ ଅତ୍ୟନ୍ତ ଲାଭଜନକ ପ୍ରମାଣିତ ହେବ। ଆର୍ଥିକ ଉନ୍ନତିର ପ୍ରବଳ ସମ୍ଭାବନା ରହିଛି। ବେଳେ ବନ୍ଧୁ ଓ ପରିଜନଙ୍କ ଗହଣରେ ମନ ମନାଇବା, ଖୁସି ମନାଇବାର ଅନେକ ସୁଯୋଗ ମିଳିବ। ଘରର ପରିବେଶ ହସ ଖୁସିରେ ଭରି ରହିବ। ତଥାପି ପରିବାରର କୌଣସି ଜଣେ ସଦସ୍ୟଙ୍କ ବ୍ୟକ୍ତିଗତ ଦାମ୍ପତ୍ୟ ଜୀବନକୁ ନେଇ ସାମାନ୍ୟ ଅସନ୍ତୋଷ ଦେଖାଦେଇପାରେ। କୌଣସି ବନ୍ଧୁଙ୍କ ସହ ସମ୍ପର୍କରେ ତିକ୍ତତା ଆସିପାରେ। ତେଣୁ କ୍ରୋଧ ନକରି ଧୈର୍ଯ୍ୟ ଏବଂ ସଂଯମତାର ସହ ସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହେବ ସହ ମନର ଆଶା ପୂରଣ ହେବ। କର୍ମକ୍ଷେତ୍ରରେ ନିଜର ଦକ୍ଷତା ଓ ନିପୁଣତା ପ୍ରତିପାଦନ କରି ଆପଣ ଉଚ୍ଚ ପ୍ରଶଂସିତ ହେବେ। ଅତ୍ୟଧିକ କାର୍ଯ୍ୟବ୍ୟସ୍ତତା କାରଣରୁ ଆପଣ ପରିବାରକୁ ଉପଯୁକ୍ତ ସମୟ ଦେଇପାରିବେ ନାହିଁ, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ ବା ବ୍ୟକ୍ତିଗତ କାର୍ଯ୍ୟ ସମାଧାନ କରିବାରେ ସଫଳ ହେବେ। ନିଜର କଠିନ ପରିଶ୍ରମ ଓ ଦୃଢ଼ ଆତ୍ମବିଶ୍ୱାସ ଆପଣଙ୍କୁ ବିଜୟୀ କରାଇବ। ସତର୍କ ରୁହନ୍ତୁ, ନକାରାତ୍ମକ ଚିନ୍ତାଧାରା ରଖୁଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ, କାରଣ ସେମାନେ ଆପଣଙ୍କର ସମ୍ମାନରେ ହାନି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। କର୍ମଚାରୀଙ୍କ କାର୍ଯ୍ୟକଳାପକୁ ନେଇ କିଛି ସାମାନ୍ୟ ସମସ୍ୟା ଉପୁଜିପାରେ, ଯାହାକୁ ଆପଣ ଶାନ୍ତିପୂର୍ଣ୍ଣ ବୁଝାମଣା ଜରିଆରେ ସମାଧାନ କରିବା ଉଚିତ। ଚାଲନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ଶାରୀରିକ ଅସୁସ୍ଥତା ଓ ମାନସିକ ଅବସାଦ ଭିତର ଦେଇ ଗତି କରିବାକୁ ପଡ଼ିପାରେ। ତେଣୁ ନିଜର ମନୋବଳ ଦୃଢ଼ ରଖନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ କିଛିଟା ଚିନ୍ତିତ କରିପାରେ। ବ୍ୟବସାୟ, ବାଣିଜ୍ୟ କିମ୍ବା ଶିଳ୍ପ କାରବାରରେ କିଛି ଅପ୍ରତ୍ୟାଶିତ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ସତର୍କତାର ସହ କାର୍ଯ୍ୟ କରନ୍ତୁ। ଆଜି ଦୂରଯାତ୍ରା କରିବା ଆଦୌ ଶୁଭ ନୁହେଁ। ପାଗ ପରିବର୍ତ୍ତନ ହେତୁ ପେଟ ଗୋଳମାଳ, ଥଣ୍ଡା, ଜ୍ୱର ଭଳି ସମସ୍ୟା ଦେଖାଦେଇପାରେ। କୌଣସି ପ୍ରକାରର ବଡ଼ ଆର୍ଥିକ କାରବାରରୁ ବା ବିନିଯୋଗରୁ ଆଜି ଦୂରରେ ରହିବା ଭଲ। ପାରିବାରିକ କ୍ଷେତ୍ରରେ ଭାଇମାନଙ୍କ ସହ ମତଭେଦ ଯୋଗୁଁ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ। ଗୁରୁଜନମାନଙ୍କ ସାମ୍ନାରେ ଯେପରି କୌଣସି ଆଞ୍ଚ ନ ଆସେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅତ୍ୟଧିକ ସାବଧାନ ଅବଲମ୍ବନ କରିବା ଆବଶ୍ୟକ। କୌଣସି ପ୍ରକାରର କଳହ, ବିବାଦ କିମ୍ବା ମାଲିମୋକଦ୍ଦମାରୁ ନିଜକୁ ଦୂରେଇ ରଖନ୍ତୁ। ପରିବର୍ତ୍ତିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆପଣ କିଛି ନୂତନ ନୀତି ପ୍ରସ୍ତୁତ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି ଆପଣ ବୀମା କିମ୍ବା କୌଣସି ନୂତନ ବିନିଯୋଗ ଯୋଜନା କରୁଛନ୍ତି, ତେବେ ତାହାକୁ ଆଜି କାର୍ଯ୍ୟକାରୀ ନ କରି ସବୁ କିଛି ଦିନ ସ୍ଥଗିତ ରଖନ୍ତୁ। ଋଣ କାରବାର କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଅଧିକାଂଶ ସମୟ ଘରେ ବିତାଇବାକୁ ଚେଷ୍ଟା କରନ୍ତୁ ଏବଂ ଅଯଥା ବାହାରେ ବୁଲାବୁଲି କରନ୍ତୁ ନାହିଁ। ଯଦି ଆପଣ ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ତେବେ ସେଠାରେ ପ୍ରତ୍ୟକ୍ଷ ନଜର ରଖିବା ଜରୁରୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆନ୍ତରିକ ଓ ସୁଖମୟ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ସୁଖ ସମ୍ପଦ, ସୁଖାଦ୍ୟ ଭୋଜନ ଏବଂ ଅତିଥି ସତ୍କାରର ଶୁଭଯୋଗ ରହିଛି। ପ୍ରିୟ ବନ୍ଧୁଙ୍କ ସହ ମିଳନ ହେବାର ସୁଯୋଗ ମିଳିବ ଏବଂ ବ୍ୟବସାୟିକ କ୍ଷେତ୍ରରେ ଆଶାଜନକ ଉନ୍ନତି ପରିଲକ୍ଷିତ ହେବ। ଆଜି କୌଣସି ଅପ୍ରତ୍ୟାଶିତ ସୂତ୍ରରୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ପ୍ରକୃତିରେ ଆଜି ସାମାନ୍ୟ ଭାବପ୍ରବଣତା ବୃଦ୍ଧି ପାଇପାରେ, ଯାହାଫଳରେ ଛୋଟ ଛୋଟ କଥା ଆପଣଙ୍କୁ ବିବ୍ରତ କରିପାରେ।
ଆୟର ମାଧ୍ୟମ ବଢ଼ିଲେ ମଧ୍ୟ ଖର୍ଚ୍ଚର ମାତ୍ରା ଅଧିକ ରହିବ। ତେଣୁ ବଜେଟ୍ ନିଜର ଅନୁସାରେ ହିଁ ଧନ ବ୍ୟୟ କରନ୍ତୁ। ବ୍ୟବସାୟିକ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଦିଗ ପ୍ରତି ସଜାଗ ରୁହନ୍ତୁ। ଦରକାର ପଡ଼ିଲେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବା ବିଜ୍ଞତାର କାର୍ଯ୍ୟ ହେବ। ପାରିବାରିକ କ୍ଷେତ୍ରରେ ଛୋଟ ଜିନିଷକୁ ନେଇ ଜୀବନସାଥୀଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ। ନିଜର ଆଚରଣକୁ ସକାରାତ୍ମକ କରନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆର୍ଥିକ କାରବାରରେ ଆଜି ଆପଣଙ୍କୁ ଉଲ୍ଲେଖନୀୟ ଲାଭ ମିଳିବାରେ ସମ୍ଭାବନା ରହିଛି। ରୋଗମୁକ୍ତି ହେବା ସହ କୌଣସି ପୁରୁଣା ବକେୟା ଅର୍ଥ କିମ୍ବା ଋଣ ସୂତ୍ରରେ ଟଙ୍କା ପ୍ରାପ୍ତି ହୋଇପାରେ। ଦୀର୍ଘ ଦିନରୁ ଚାଲି ଆସୁଥିବା ସମସ୍ୟାର ସମାଧାନ ହେବାରୁ ଆପଣ ମାନସିକ ଶାନ୍ତି ଓ ଆଶ୍ୱସ୍ତି ଅନୁଭବ କରିବେ। ଆତ୍ମବିଶ୍ୱାସର ସହିତ ଆପଣ ନିଜର ଅନ୍ୟ ଅଧୁରା କାର୍ଯ୍ୟଗୁଡ଼ିକ ଉପରେ ଧ୍ୟାନ ଦେବାକୁ ସମର୍ଥ ହେବେ। ପରିଶ୍ରମ ଅନୁଯାୟୀ ଉପଯୁକ୍ତ ସୁଫଳ ପ୍ରାପ୍ତି ହେବ। ପ୍ରତିଯୋଗିତାମୂଳକ କାର୍ଯ୍ୟଗୁଡ଼ିକ ପାଇଁ ସାମାନ୍ୟ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ସଫଳତା ନିଶ୍ଚିତ ହେବ। ବୃଥା କଳିଝଗଡ଼ା କିମ୍ବା ମାଲିମୋକଦ୍ଦମା ଭିତରକୁ ନ ପଶିବା ପାଇଁ ଆପଣଙ୍କ ଭଲ ରହିବ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିପାରେ। କର୍ମକ୍ଷେତ୍ରରେ ଚାପ ଯୋଗୁଁ ମାଂସପେଶୀୟ ଯନ୍ତ୍ରଣା ହୋଇପାରେ। ଅତି ଅଧିକ ଏଥିପାଇଁ ବ୍ୟାୟାମ ଓ ଧ୍ୟାନରେ କିଛି ସମୟ ବିତାନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି କୌଣସି କଥାକୁ ନେଇ ମନରେ ଦୁଃଖ ଓ ଯାତନା ସହ ଉଦ୍ବେଗ ଦେଖାଦେଇପାରେ। ଶୁଭଫଳ ପାଇବା ପାଇଁ ନିଜ ଇଷ୍ଟଦେବୀକୁ ସ୍ମରଣ କରନ୍ତୁ। ଏହାଦ୍ୱାରା ଅଶୁଭ ପରିସ୍ଥିତି ଟଳିଯିବ। ଆଜି ସମାଜର କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ସୃଷ୍ଟି ହେବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉନ୍ନତି ପାଇଁ ଲାଭଦାୟକ ହେବ। ଅନ୍ୟମାନଙ୍କ ପରାମର୍ଶ ଅପେକ୍ଷା ନିଜର କାର୍ଯ୍ୟଦକ୍ଷତା ଉପରେ ଅଧିକ ବିଶ୍ୱାସ ରଖନ୍ତୁ। ଯଦି କୌଣସି କୋର୍ଟ କଚେରୀ ମାମଲା ଚାଲିଛି, ତେବେ ସେଥିରେ ଅତି ଯତ୍ନର ସହ ପଦକ୍ଷେପ ନିଅନ୍ତୁ। ଆପଣଙ୍କ ବ୍ୟବସାୟିକ ଯୋଜନା ଓ ଗୁପ୍ତ କଥାକୁ କାହା ନିକଟରେ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ଶତ୍ରୁମାନେ ତାହାର ଫାଇଦା ଉଠାଇ ପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ସମୟରେ ପରିବାର ସଦସ୍ୟଙ୍କ ସମର୍ଥନ ନେବା ଶ୍ରେୟସ୍କର ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି କୌଣସି ଅଜଣା କାରଣରୁ ମନରେ ଭୟ ଓ ଅଶାନ୍ତି ସୃଷ୍ଟି ହୋଇପାରେ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ବରଂ ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରନ୍ତୁ। ଧୈର୍ଯ୍ୟ ରଖିଲେ ଆଗାମୀ ଦିନରେ ଲାଭର ନୂତନ ପଥ ଖୋଲିଯିବ। କୌଣସି ନିକଟ ସମ୍ପର୍କୀୟଙ୍କ ଘରେ ଆୟୋଜିତ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିବ। ଅତ୍ୟଧିକ ଆତ୍ମବିଶ୍ୱାସ କେତେବେଳେ ସମସ୍ୟା ସୃଷ୍ଟି କରିପାରେ, ତେଣୁ ସଜାଗ ରୁହନ୍ତୁ। ପିଲାମାନଙ୍କ କୌଣସି ଜିଦ୍ କିମ୍ବା କାର୍ଯ୍ୟକଳାପ ହେତୁ ଘରେ ସାମାନ୍ୟ ଅଶାନ୍ତି ହୋଇପାରେ। ପରିବାର ସଦସ୍ୟଙ୍କ ସହଯୋଗ ଆପଣଙ୍କୁ କାର୍ଯ୍ୟଭାରକୁ ହାଲୁକା କରିଦେବ। ମାର୍କେଟିଂ ବା ବାହାର କାର୍ଯ୍ୟଠାରୁ ଆଜି ଦୂରେଇ ରହିବା ଭଲ। ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ଆପଣଙ୍କ ମନୋବଳକୁ ଦୃଢ଼ ରଖିବ। ପେଟ ସମ୍ବନ୍ଧୀୟ ସମସ୍ୟା ଉପୁଜିପାରେ, ତେଣୁ ଖାଦ୍ୟପେୟରେ ସଂଯମତା ରକ୍ଷା କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ସଫଳତାର ଦିନ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଶାଜନକ ସଫଳତା ମିଳିବା ସହ ଗୃହକୁ ପ୍ରିୟ ବନ୍ଧୁ କିମ୍ବା ଅତିଥିଙ୍କ ଆଗମନ ଘଟିପାରେ। ଉତ୍ତମ ପାନ ଭୋଜନ ଏବଂ ନୂତନ ବସ୍ତ୍ର ଆଭୂଷଣ ପ୍ରାପ୍ତିରେ ଆପଣ ବହୁତ ଖୁସି ହେବେ। ବ୍ୟବସାୟରେ ଉନ୍ନତି ହେବା ସହ ଅଳ୍ପ ଦୂର ଯାତ୍ରା ଓ ବକେୟା ଅର୍ଥ ଲାଭର ଶୁଭଯୋଗ ରହିଛି। ସମାଜର ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ସାକ୍ଷାତ ଆପଣଙ୍କ ଭବିଷ୍ୟତ ପାଇଁ ଲାଭଦାୟକ ହେବ। ଆୟର ନୂତନ ମାଧ୍ୟମ ସୃଷ୍ଟି ହେବ ଏବଂ ପରିଣାମ ମଧ୍ୟ ବୃଦ୍ଧି ପାଇବ। ଦୀର୍ଘ ଦିନରୁ ଚାଲି ଆସୁଥିବା ସମସ୍ୟାର ସଠିକ୍ ସମାଧାନ ଆଜି ଆପଣଙ୍କୁ ମିଳିଯିବ। ବ୍ୟବସାୟ କ୍ଷେତ୍ରରେ ଆପଣ ନିଜର ପ୍ରାଧାନ୍ୟ ବିସ୍ତାର କରିବାରେ ସଫଳ ହେବେ, କିନ୍ତୁ ଏଥିପାଇଁ କଠିନ ପରିଶ୍ରମ ଜାରି ରଖିବାକୁ ପଡ଼ିବ। ବାହାର ଖାଦ୍ୟ ଖାଇବା କାରଣରୁ ଗଳା ସଂକ୍ରମଣ କିମ୍ବା ଶ୍ୱାସଜନିତ ସମସ୍ୟା ଦେଖାଦେଇପାରେ, ତେଣୁ ସତର୍କ ରୁହନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟ ଓ ଅର୍ଥ କାରବାର ପାଇଁ ସମୟ କିଛିଟା ପ୍ରତିକୂଳ ରହିପାରେ, ତେଣୁ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ବଜେଟକୁ ପ୍ରଭାବିତ କରିପାରେ। ଭବିଷ୍ୟତ ପାଇଁ କିଛି ନୂତନ ବିନିଯୋଗ ଯୋଜନା ପ୍ରସ୍ତୁତ କରିପାରନ୍ତି। ପ୍ରୀତିତୁଲା ବ୍ୟକ୍ତି ବା ଗୁରୁଜନଙ୍କ ସମର୍ଥନ ଆପଣଙ୍କ ପାଇଁ ଆଶୀର୍ବାଦ ସଦୃଶ ହେବ। ମନେ ରଖନ୍ତୁ, ଆପଣଙ୍କର ଆକ୍ରୋଶମୂଳକ କିମ୍ବା ଜିଦଖୋର ମନୋଭାବ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଧୈର୍ଯ୍ୟର ସହିତ କରନ୍ତୁ। ଆଜି ମାନସିକ ଶାନ୍ତି ପାଇଁ ଆଧ୍ୟାତ୍ମିକ ଓ ଧାର୍ମିକ କାର୍ଯ୍ୟକଳାପରେ କିଛି ସମୟ ବିତାନ୍ତୁ। ବ୍ୟବସାୟିକ ଦୃଷ୍ଟିକୋଣରୁ ସମୟ ଭଲ ରହିଛି। ସହକର୍ମୀ ଓ କର୍ମଚାରୀମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ଓ ପ୍ରେମ ମଧୁର ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣ ଉତ୍ତମ ପାନ ଭୋଜନ ଓ ସୁଖ ସୁବିଧାରେ ଦିନଟିକୁ ଅତିବାହିତ କରିବେ। ନୂତନ ବସ୍ତ୍ର ଆଭୂଷଣ ପ୍ରାପ୍ତି ଓ ପ୍ରିୟ ବନ୍ଧୁ ମିଳନର ଶୁଭଯୋଗ ରହିଛି। ତେବେ ମନେ ରଖନ୍ତୁ, ଆଜି କୌଣସି ପ୍ରକାର କଳହ, କୋର୍ଟ ମୋକଦ୍ଦମା, ଦୂରଯାତ୍ରା କିମ୍ବା ଗୁରୁତ୍ୱପୂର୍ଣ୍ଣ ଯାନବାହନ ଓ ପଶୁ କ୍ରୟ କରିବା ପାଇଁ ସମୟ ଅନୁକୂଳ ନୁହେଁ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକୁ ଅତି ଯୋଜନାବଦ୍ଧ ଉପାୟରେ କଲେ ହିଁ ଆପଣ ନିଶ୍ଚିନ୍ତ ସଫଳତା ପାଇବେ। କୌଣସି ଜିନିଷକୁ ନେଇ ଅତ୍ୟଧିକ ଟେନସନ୍ ନିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣଙ୍କୁ ଅନେକ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିପାରେ, ତେଣୁ ସଜାଗ ରୁହନ୍ତୁ। କାର୍ଯ୍ୟ ମଧ୍ୟରେ ସମୟ ସମୟ ବିଶ୍ରାମ ନେବା ନିହାତି ଆବଶ୍ୟକ। ଏବେ ଚାଲନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି କୌଣସି କାରଣରୁ ବୃଥା ଭ୍ରମଣ, ଅତ୍ୟଧିକ ବ୍ୟୟ ଓ ଅର୍ଥହାନି ଘଟିବାର ସଂକେତ ରହିଛି। ତେଣୁ ସତର୍କ ରୁହନ୍ତୁ। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି କିମ୍ବା ସତ୍କାର୍ଯ୍ୟରେ କିଛି ଧନ ଦାନ କରି ମାନସିକ ଶାନ୍ତି ପାଇପାରନ୍ତି। ପରିବାରରେ ଭାଇମାନଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ ଅତୀତର ସମସ୍ତ ଭୁଲ ବୁଝାମଣା ଦୂର ହେବ। ସାବଧାନ ରୁହନ୍ତୁ, କୌଣସି ଅଜ୍ଞାତ ବ୍ୟକ୍ତିଙ୍କ ସହିତ ହଠାତ୍ ସାକ୍ଷାତ ଓ ଅତ୍ୟଧିକ ଯୋଗାଯୋଗ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆଜି ବାହାରର ଅଚିହ୍ନା ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର ବଡ଼ ବ୍ୟବସାୟିକ ଚୁକ୍ତି ବା ଆର୍ଥିକ କାରବାର କରନ୍ତୁ ନାହିଁ, କାରଣ ଠକେଇର ଶିକାର ହେବାର ଭୟ ରହିଛି। ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ପରିବାର ଓ ପିଲାମାନଙ୍କ ସହ ବିତାନ୍ତୁ। ଏହାଦ୍ୱାରା ପରିବାରର ସମ୍ପର୍କ ସୁଦୃଢ଼ ହେବ। ଏତିକି ଥିଲା 12ଟି ରାଶିଫଳମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।